ହାଏ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଆଉ ଗୋଟେ ନୂଆ ଯାତ୍ରା ଭ୍ଲଗ୍ରେ। ତ ଯେମିତି ଆପଣ ଦେଖୁଥିଲେ, କିଛି ଦିନ ପୂର୍ବରୁ ମୁଁ ଗାଁରେ ଥିଲି ଆଉ ଗାଁରେ ଥିଲାବେଳେ ଆମ ଏରିଆ ପାଖରେ ପଡ଼ିଥିଲା ଅପେରା ସୂର୍ଯ୍ୟ ମନ୍ଦିର। ଆଉ ମୁଁ ଦେଖିବାକୁ ଯାଇଥିଲି ଯାତ୍ରା ହାଇଦର, ଯେଉଁଟାକି ଅପେରା ସୂର୍ଯ୍ୟ ମନ୍ଦିରର ଏବେକାର ଭାଇରାଲ ନାଟକ। ତ ସେଥିରେ ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଉ ଆଜି ମୁଁ ପଳେଇ ଆସିଛି ଭୁବନେଶ୍ୱର, ମାନେ ଆଜି ନୁହଁ, 2-3 ଦିନ ହେଲା ଆସିଲିଣି। ଆସିଲା ପରେ ଆମ ରୁମ୍ ପାଖରେ ଅଛି ଚନ୍ଦକା, ଜାଗା ନାଁ ଚନ୍ଦକା। ଚନ୍ଦକା ପାଖରେ ହେଉଛି ଦୋଳ ମେଲଣ ଆଉ ସେଇଠି ଆସିଛି ଶିବାନୀ ଗଣନାଟ୍ୟ ଆଉ ସିଂହବାହିନୀ ଗଣନାଟ୍ୟ। ଆଜି ମୁଁ ଯାଉଛି ଅପେରା ସିଂହବାହିନୀର ଗୋଟେ ଭାଇରାଲ ନାଟକ ଦେଖିବାକୁ, ଯେଉଁଟାକି ହେଉଛି ବଡ଼ ବେଦରଦୀ କଳା ସାଆନ୍ତ। ତ ଆଉ ବେଶୀ କଥା ହେବାନି, ସିଧା ଯିବା, ଯାତ୍ରା ଦେଖିବା। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ମୁଁ ବହୁତ ଭଲ ଭଲ ସିନ୍ ଦେଖେଇବି। ଆଉ ହଁ, ଏଇଠି ଯେଉଁ ଆସିଛି ଅପେରା ସିଂହବାହିନୀ, ଆର କିଛି ଟିକେଟ୍ ନାହିଁ, ଏଇଟା ଫ୍ରି ସେଲ୍ରେ ଅଛି। ଶିବାନୀ ଗଣନାଟ୍ୟ ବି ଫ୍ରି ସେଲ୍, ଅପେରା ସିଂହବାହିନୀ ବି ଫ୍ରି ସେଲ୍। ତ ଆରାମସେ ଯିବା, ଦେଖିବା, ମଜା କରିବା। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ତ ଆସି ପହଞ୍ଚି ଯାଇଥିଲି ମୁଁ ଅପେରା ସିଂହବାହିନୀ ପାଖରେ। ହେଲେ ଯାତ୍ରା ଦେଖିବା ପୂର୍ବରୁ ଆପଣ ଥରେ ଏଇ ଯାତ୍ରା ପାର୍ଟିର ଗେଟ୍କୁ ଦେଖନ୍ତୁ। ଲିଟରାଲି ଏତେ ବଡ଼ ଗେଟ୍ ତ ମୁଁ ତ କେବେ କେଉଁଠି ଦେଖିନଥିଲି। ଅଲଗା ଗେଟ୍ ଦେଖିଥିଲି, ଏତେ ବଡ଼ ଗେଟ୍ କିନ୍ତୁ ଦେଖିନଥିଲି। ଆଜି ଏଇଟା ମୋତେ ଫାର୍ଷ୍ଟ ଟାଇମ୍ ଦେଖିବାକୁ ମିଳିଲା ଆଉ ବହୁତ ସୁନ୍ଦର ଗେଟ୍ଟା ହେଇଛି। ମେଲୋଡ଼ି ଷ୍ଟାର୍ଟ ହେବା ପୂର୍ବରୁ ଆପଣ ଥରେ ଲାଇଟ୍ ଶୋ ଦେଖନ୍ତୁ। ଦେଖନ୍ତୁ, ଏତେ ସାରା ଲାଇଟ୍ ପଡ଼ୁଛି ଷ୍ଟେଜ୍କୁ। ଲିଟରାଲି ଆକ୍ଟର ମାନେ ହିଁ ଦେଖାଯାଉନାହାନ୍ତି, କେବଳ ଲାଇଟ୍ରେ ହିଁ ଭର୍ତ୍ତି ଷ୍ଟେଜ୍। ଯେହେତୁ ଏଠି ଫ୍ରି ସେଲ୍ ଚାଲିଥିଲା, ତ ଆଖପାଖ ଅଞ୍ଚଳର ବହୁତ ସାରା ଗ୍ରାମବାସୀମାନେ ଆସିଥିଲେ ଯାତ୍ରା ଦେଖିବାକୁ। ଦେଖନ୍ତୁ, ଆମେ କେତେ ପଛରେ ବସିଛୁ ଆଉ ବହୁତ ସାରା ଲୋକମାନେ ମଧ୍ୟ ଚେୟାରରେ ଆଉ ପାଲରେ ବି ବସି ନାଟକ ଦେଖୁଛନ୍ତି। ଏବେ ତ ଷ୍ଟାର୍ଟ ହେଇଯାଇଥିଲା ଯାତ୍ରା ସିଂହବାହିନୀର ମେଲୋଡି ପ୍ରୋଗ୍ରାମ। ବେଶୀ କିଛି ନ କଥା ହେଇ ଆପଣ ସିଧା ଯାତ୍ରା ସିଂହବାହିନୀର ଦମଦାର ମେଲୋଡି ପ୍ରୋଗ୍ରାମକୁ ଏନ୍ଜୟ କରନ୍ତୁ।
ତୁମ ପାଇଁ ବିକଳ, ମୁଁ ତୋ ପାଇଁ ବିକଳ, ତୁ କଣ୍ଟାଟେ ମାରିଲେ ଏ ହୃଦୟ ଦିଫାଳ। ତତେ ଜଣା ମୋ ଗାଁରେ, ମତେ ଜଣା ତୋ ଗାଁ। ତୋ ମନରେ ମୋ ନାଁ, ମୋ ମନରେ ତୋ ନାଁ। ତୁ ବାଟ ମୁଁ ବାଟୋଇ, ତୋ ଘାସ ମୁଁ ଜାଣେ, ତୋ ପଛରେ ଜୀବନ ବାନ୍ଧି ପାରିବିନି।
ଚଢ଼େଇର ଉଡୁଛି ଅଳପ ପଡୁଛି ଉଡୁଛି ଅଳପ ପଡୁଛି ବେଶୀ। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ ଭାବୁଛି ବେଶୀ। କେବେ ଚିଠି ଦେଇଛି ନା ମୁଁ କେବେ ମନ ଖୋଲି କହିଛି। ମନେ ମନେ ତତେ ମୁଁ, ମନେ ମନେ ତତେ ମୁଁ ଭଲ ପାଇ ବସିଛି। ମନେ ମନେ ହସୁଛି, ମନେ ମନେ କାନ୍ଦୁଛି, ମନେ ମନେ ହସୁଛି, ମନେ ମନେ କାନ୍ଦୁଛି। ନା ମୁଁ ତତେ କେବେ ଚିଠି ଦେଇଛି, ନା ମୁଁ କେବେ ମନ ଖୋଲି କହିଛି।
ବହୁତ ମଜା ହେଇଗଲା। ଏବେ ଟିକେ ନିଶା ନିଶା ଯିବା। ରେଡି କି ନାହିଁ? ଆମେ ଛୁଆ ରେଡି? ହେଲା, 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 ହେଲା। ଯିବା ଏଇଟା। ନିଶା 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 ନିଶା।
ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଗଲା। କଥା କ'ଣ କି, ଯେହେତୁ ଏଠି ଫ୍ରି ସେଲ୍ ନାଟକ ଚାଲିଥିଲା, ତ ଆପଣ ଥରେ ଦେଖନ୍ତୁ କେତେ ଭିଡ଼ ହେଇଛି। ଆଉ ଏଇ ଭିଡ଼ ଭିତରେ ଆମେ ଏତେ ପଛରେ ବସିଥିଲୁ, ଏତେ ପଛରେ ବସିଥିଲୁ, ଲିଟରାଲି ଆମକୁ ଷ୍ଟେଜ୍ ହିଁ ଦେଖାଯାଉନଥିଲା। ଆପଣ ଭିଡ଼ିଓରେ ଦେଖନ୍ତୁ କେତେ ଲୋକଙ୍କ ପଛରେ ଆମେ ଠିଆ ହେଇଥିଲୁ। ଆଉ ପୁରା ଯେତିକ ଏରିଆରେ ନାଟକ ଯାତ୍ରା ପଡ଼ିଥିଲା, ସବୁ ଏରିଆରେ ହିଁ ଲୋକ ପୁରା ଭର୍ତ୍ତି। ସେଥିପାଇଁ ନାଟକ ଆମେ ଭଲସେ ଦେଖିପାରିଲୁନି, ଲିଟରାଲି ଷ୍ଟେଜ୍ ହିଁ ଆମକୁ ଭଲସେ ଦେଖାଯାଉନଥିଲା। ତ ମୁଁ ସେଥିପାଇଁ କେବଳ ମେଲୋଡ଼ି ପ୍ରୋଗ୍ରାମ୍ ହିଁ ଅଳ୍ପ କିଛି ଦେଖିକି ପଳେଇ ଆସିଥିଲି। ବାକି ଆପଣଙ୍କୁ ଭିଡ଼ିଓଟା କେମିତି କ'ଣ ଲାଗିଲା, କମେଣ୍ଟରେ ଜଣାନ୍ତୁ। ଯଦି ଆପଣ ଏହି ଭିଡ଼ିଓରେ ବହୁତ ଅଧିକ ଭଲ ପାଇବା ଦେବେ, ତ ମୁଁ ନିଶ୍ଚିନ୍ତ ଯାତ୍ରାର ଭିଡ଼ିଓ କଣ୍ଟିନ୍ୟୁ ଆରମ୍ଭ କରିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ଦମଦାର ଭିଡ଼ିଓରେ।